ଉପକୁଳ ସମାଚାର ନିଯୁକ୍ତି ସୂଚନା। ଉପସ୍ଥାପକ ଶେଖର ଦାସ। ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ନିଯୁକ୍ତି ଘୋଷଣା। 2 ବର୍ଷରେ ପୂରଣ କରିବେ 65,000 ସରକାରୀ ପଦବୀ। ଚାକିରି ଦେବେ ଓଡ଼ିଶା ସରକାର। ଖୁବଶୀଘ୍ର ପୂରଣ ହେବ ଖାଲି ସରକାରୀ ପଦବୀ। ଆଗାମୀ 5 ବର୍ଷ ମଧ୍ୟରେ ରାଜ୍ୟରେ ଖାଲି ପଡ଼ିଥିବା 1.5 ଲକ୍ଷ ସରକାରୀ ପଦବୀରେ ନିଯୁକ୍ତି ଦିଆଯିବ। ନିରପେକ୍ଷ ଓ ସ୍ୱଚ୍ଛତାର ସହିତ ଏହି ପଦବୀଗୁଡ଼ିକ ପୂରଣ କରିବା ପାଇଁ ବ୍ୟାପକ ନିଯୁକ୍ତି ଅଭିଯାନ ହାତକୁ ନିଆଯିବ। ଏହାମଧ୍ୟରୁ ପ୍ରଥମ 2 ବର୍ଷରେ 65,000 ପଦବୀ ପୂରଣ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 2024 ବିନା 25 ବଜେଟରେ ଘୋଷଣା କରିଛନ୍ତି। ରାଜ୍ୟରେ ଦାଦନ ସମସ୍ୟା ରୋକିବାକୁ ମୋହନ ସରକାର ବଜେଟରେ ନୂଆ ଯୋଜନା କରିଛନ୍ତି। ଏହାକୁ ରାଜ୍ୟର ଟି ବ୍ଲକରେ କାର୍ଯ୍ୟକାରୀ କରାଯିବ। ଏହି ଯୋଜନାରେ ମନରେଗା ଅଧୀନରେ ଅତିରିକ୍ତ 200 ଦିନର ଶ୍ରମ ଦିବସ ଯୋଗାଇ ଦେବାକୁ ପ୍ରସ୍ତାବ ରଖାଯାଇଛି। ଏଥିରେ ସର୍ବନିମ୍ନ ମଜୁରୀ ରହିଛି। ସମାନ ମଜୁରୀ ଦେବା ପାଇଁ ରାଜ୍ୟ ସମ୍ବଳରୁ ଅତିରିକ୍ତ ରାଶି ଯୋଗାଇ ଦିଆଯିବ। ଏଥିପାଇଁ 500 କୋଟି ଟଙ୍କାରେ ମନରେଗାକୁ ରାଜ୍ୟ ସହାୟତା କାର୍ଯ୍ୟକାରୀ ହେବ। ଏଥିସହିତ ଶ୍ରମିକଙ୍କ ଥଇଥାନ ପାଇଁ ପ୍ରତି ଜିଲ୍ଲାରେ 10 ଲକ୍ଷ ଟଙ୍କାର କର୍ପସ ପାଣ୍ଠି ଗଠନ କରାଯିବ। ସେହିପରି ଉତ୍କର୍ଷ ଉତ୍କଳ ନିବେଶ ସମ୍ମିଳନୀ ମାଧ୍ୟମରେ 2029 ସୁଦ୍ଧା ଓଡ଼ିଶାକୁ 2,50,000 କୋଟି ଟଙ୍କାରୁ ଅଧିକ ଘରୋଇ ପୁଞ୍ଜିନିବେଶ ଏବଂ 2 ବିଲିୟନ ଡଲାରରୁ ଅଧିକ ପ୍ରତ୍ୟକ୍ଷ ପୁଞ୍ଜି ବିଦେଶୀ ପୁଞ୍ଜି ନିବେଶ ଏଫଡିଆଇ ଆଣିବାକୁ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ନିବେଶ ପ୍ରୋତ୍ସାହନ ଓ ପ୍ରଚାରକୁ ଆଗକୁ ବଢ଼ାଇବାକୁ ରାଜ୍ୟ ବଜେଟରେ ନିବେଶ ପ୍ରୋତ୍ସାହନ ଏବଂ ପ୍ରଚାର ପାଇଁ ଇପିକଲକୁ ଅନୁଦାନ ବାବଦକୁ 120 କୋଟି ଟଙ୍କାର ସହାୟତା ପ୍ରସ୍ତାବ ଦେଇଛନ୍ତି। ଓଡ଼ିଶାକୁ ପୁଞ୍ଜିନିବେଶର ଏକ ପ୍ରମୁଖ ଲକ୍ଷ୍ୟସ୍ଥଳୀରେ ପରିଣତ କରିବା ଏବଂ ଧାତୁଭିତ୍ତିକ ଶିଳ୍ପ ସହ ଅନ୍ୟାନ୍ୟ କ୍ଷେତ୍ରକୁ ପ୍ରୋତ୍ସାହନ ଦେବା ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନ୍ୟପଟେ ଏବେ ରାଜ୍ୟର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 17,761 ଶିକ୍ଷକ ପଦବୀ ଖାଲି ପଡ଼ିଛି। ଏନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି ବିଧାନସଭାରେ କହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖୁବଶୀଘ୍ର 16,591 ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ପ୍ରାଥମିକ ଶିକ୍ଷକ ପଦ ସୃଷ୍ଟି କରିବେ। ଉପକୁଳ ସମାଚାର। ବନ୍ଦେ ଉତ୍କଳ ଜନନୀ।